ଅଭାବନୀୟ, ପୁଣି ଚେଙ୍କ ନେଲା ଆଉ ଏକ ଶିଶୁର ଜୀବନ। ଯୋଡ଼ା ବ୍ଲକ ପିଢପୋଖରୀ ଗାଁର 18 ଦିନର ଶିଶୁକୁ ଚେଙ୍କ ଦିଆଯାଇଛି। କେନ୍ଦୁଝର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁ ପୁତ୍ରଟିର ମୃତ୍ୟୁ ହୋଇଛି। ପେଟ ରୋଗ ଭଲ ପାଇଁ ଶିଶୁ ପୁତ୍ରଟିକୁ ପରିବାର ଲୋକେ ଚେଙ୍କ ଦେଇଥିବା ଅଭିଯୋଗ ଆସିଛି। ପୁଣି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଚେଙ୍କ ଘଟଣା ହିଁ ସାମ୍ନାକୁ ଆସିଛି। ପୁଣି ଚେଙ୍କ ନେଇଛି ଆଉ ଏକ ଶିଶୁର ଜୀବନ। ମାତ୍ର 18 ଦିନର ଶିଶୁକୁ ଚେଙ୍କ ଦିଆଯାଇଥିଲା। କେନ୍ଦୁଝର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁ ପୁତ୍ରଟିର ମୃତ୍ୟୁ ହୋଇଛି। ତେବେ ପେଟ ରୋଗ ଭଲ ପାଇଁ ଶିଶୁଟିକୁ ପରିବାର ଲୋକେ ହିଁ ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ଅଭାବନୀୟ ଘଟଣା ପୁଣି ସାମ୍ନାକୁ ଆସିଛି। ଚେଙ୍କ ନେଇଛି ଆଉ ଏକ ଶିଶୁପୁତ୍ରର ଜୀବନ। ଯୋଡ଼ା ବ୍ଲକ ପିଢପୋଖରୀ ଗାଁର 18 ଦିନର ଶିଶୁକୁ ଚେଙ୍କ ଦିଆଯାଇଛି। ସରକାରଙ୍କର ଅନେକ ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ ଲୋକଙ୍କର ଅନ୍ଧବିଶ୍ୱାସ ଦୂର ହେଉନାହିଁ। ପୁଣି ଚେଙ୍କ ଘଟଣା ସାମ୍ନାକୁ ଆସିଛି ଏବଂ ଏହି ଚେଙ୍କ ଯୋଗୁଁ ଏକ 18 ଦିନର ଶିଶୁପୁତ୍ରର ମୃତ୍ୟୁ ହୋଇଛି।